ରାତି 2:40, ଯେମିତିକି ପୁରା ଆଜି ରାତି ମାନ ଶୁଆ ହେଇନି, ତ ବୁଲା ହେଇଛି। ତ ସନ୍ଧ୍ୟା ଫୁଲରେ ବହୁତ ଭଲ ସଜାଯାଏ, ଆଉ ତା ସହିତ ଆଗକୁ ଭଲ ଭଲ ଡିଜେ ସେଟଅପ୍ ଭଲ ସଜା ମାନେ ଲୋଡ଼ିଂ ହୁଅନ୍ତି। ତ କିଛି ସମୟ ଆଗକୁ ଆସିଲା ପରେ ତ ଶିବାନୀ ବୋଲି ଗୋଟେ ଡିଜେ ସେଟଅପ୍ ତ ବହୁତ ଭଲ ସାର୍ଥୀ ଭାଇ ମାରିକି, ତ ମିନିମମ୍ 110-20 ପିସ୍ ମାରିକି, ତ ଲାଇଟ୍ ବହୁତ ଭଲ ଭଲ ଭାବରେ ଚେକିଂ କରୁଛି। ଶିବାନୀ ପ୍ରଫେସନାଲ ଯେଉଁଟା ପିପିଲିରୁ ଆସିଛି। ତ ଭାଇ ଦିମାଗ ଖରାପ, ତା ଡିଜେ ଆସିନଥିଲା, ତା ଡିଜେ ଆସିଲା, ତ ଭାଇ ଦିମାଗ ଖରାପ ଟେଷ୍ଟିଂ କଲା। ତ ଭାଇ ୟା ବହୁତ ଦୁଇଟା ତିନିଟା ଗୀତ ବଜିଲା। ତ ଭାଇ ଭଲ ବେସ୍ ଅଛି, ଭଲ କ୍ଲାରିଟି ଅଛି, ସବୁ କିଛି ଭଲ। ତ ଭାଇ ଏଇଟା ରାଜହାଟ ପୋଲ। ତ ଭାଇ ସବୁ ଦେଖ, ପତକା ଫତକା ଧୀରେ ଧୀରେ ଲାଗୁଛି, କାହିଁକିନା କାଲି ଜୋରସେ ଭାଇ ବର୍ଷା ହେଇଥିଲା, ତ ଯାହାଫଳରେ ପୁରା ପତକା ଫତକା କହୁଥିଲି ଉଡ଼ିଲି। ତ ଭାଇ ଦେଖିଲେ, ଭଦ୍ରକ ମାନେ ନେକ୍ସଟ ଲେବୁଲରେ ସଜା ହେଇଛି। ତ ଧୀରେ ଧୀରେ ହାୱା ପବନ ଯେଉଁ ବର୍ଷା ହେଉଛି, ତ ସେଥିପାଇଁ ଧୀରେ ଧୀରେ ସଜା ହେଇନଥିଲା। ତ ଆଜି ରାତିରେ ସବୁ ମାନେ ସବୁ ଅନିଦ୍ରା ଭାଇ, ତ ସବୁ ସଜେଇବେ। ଅନ୍ନପାଳରେ ଜଷ୍ଟ ଆସିକି ପହଞ୍ଚିଲୁ। ତ ଦେଖନ୍ତୁ ଭାଇ, ବଢ଼ିଆ ସଜେଇଛନ୍ତି। ମାନେ ମୁଁ ଏତେ ସାରା ଭଦ୍ରକରେ ଦେଖିକି ଆସିନି। ତ ଭଦ୍ରକରେ ଧୀରେ ଧୀରେ କାମ ଚାଲୁଛି। ତ ଅନ୍ନପାଳରେ ଭାଇ ବହୁତ ଭଲ ସଜେଇଛନ୍ତି। ତ ଭାଇମାନେ, ରାମନବମୀ ଉପଲକ୍ଷେ ତ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ରାମନବମୀ ଯେତେବେଳେ ଜାଣିଥିବେ, ପୁରା ସାରା ଓଡ଼ିଶାରେ ତ ଗୋଟିଏ ମାତ୍ର ସ୍ଥାନ, ସିଏ ହେଲା ଭଦ୍ରକ। ତ ସେଟା କେହି କେବେ ଭୁଲି ନାହାନ୍ତି ନା କେହି କେବେ ଆଗକୁ ଭୁଲିବେ। ତ ଭାଇ ପୁରୀ ସିରିଜ ମୁଁ ଯେମିତି ଆସିଥିଲି, 2-3 ଦିନ ଆସିକି ବି ଘରେ ରହିଛି। ତାପରେ ତ ଆଜି ଭାଇ ରାମନବମୀ। ତ ଆର ବର୍ଷରେ ତ ଦେଖିଥିବେ, ରାମନବମୀ ଆମେ ଯେଉଁଦିନ ସକାଳୁ ବାହାରି ଯାଇଥିଲେ ରାମନବମୀ ଦିନ, ତ ଏଠୁ ଧାମନଗରରୁ ଦେଇକି ସେଇ ଭଦ୍ରକ NH ଦେଇକି ଯାଇଥିଲେ ଭଦ୍ରକ ସିଟି ପୁରା ସନ୍ଧ୍ୟାବେଳ ସୁଦ୍ଧା। ତ ସବୁକିଛି ଭଲସେ ଏନ୍ଜୟ କରିଥିଲେ। ତ ମୁଁ ସେଇଥିପାଇଁ ଆଜି ଡିସାଇଡ଼୍ କରିଛି ଯେ ଭାଇ ମୁଁ ସକାଳୁ ଏବେ ବାହାରିବିନି, ମାନେ ଘର ପାଖରେ ଅଛି, ଘର ପାଖରୁ ଆମ ଭଦ୍ରକ 30 କିଲୋମିଟର ଡିଷ୍ଟାନ୍ସ ହେବ। ତ ଭାଇ ମୁଁ ଏବେ ମାନେ ବାହାରି ଯିବି ଭଦ୍ରକ, ମାନେ କାଲି ରାମନବମୀ ଆମର, କାଲି ସବୁ କିଛି ହେବ। ତ ଏବେ ବାହାରି ଯିବି, ସନ୍ଧ୍ୟାବେଳେ ଆମେ ଦେଖିବା ଯେ ପୁରା ସେ ଭଦ୍ରକ ସିଟି ଟୁର୍ କରିବା, ତା ସହିତ ବହୁତ ସାରା ଏନ୍ଜୟ କରିବା ଆଉ ଦେଖିବା ଭଦ୍ରକ କୋଉ ଭଳିଆ କ'ଣ ସଜା ହେଇଛି ଆଉ ରାମନବମୀରେ କେମିତି ଭଦ୍ରକଟା ହୁଏ। ତ ସେଟା ଆଜି ଦେଖିଦେବା। କାଲିକି ରାମନବମୀର ଆମର ମେନ୍ ସିରିଜ୍ ଷ୍ଟାର୍ଟ ହେଇଯିବ। ତ ସକାଳୁ ବହୁତ ଛୋଟ ଛୋଟ ମିନି ବ୍ଲଗ୍ ସହିତ ବି ଆପଣଙ୍କୁ ଅପଡ଼େଟ୍ ଦେବି। ତ ଚାଲନ୍ତୁ ଏବେ ଯିବା, ବର୍ତ୍ତମାନ ବାହାରିବା। ବର୍ତ୍ତମାନ ଟାଇମ୍ ହେଇଯାଇଛି 5:30 ପାଖାପାଖି। ସନ୍ଧ୍ୟା ଟାଇମ୍ରେ ଆମେ ନାଇଟ୍ ପୁରା ସିଟି ଟୁର୍ କରିବା, ତ ବହୁତ ଏନ୍ଜୟ ହେବ ବ୍ଲଗ୍ଟା। ତ ନମସ୍କାର ଭାଇ ଭଉଣୀମାନେ, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ। ମୁଁ ମହାନ୍ତି ବ୍ଲଗର ନୂଆ ଏପିସୋଡ଼କୁ ସ୍ୱାଗତ କରୁଛି। ମୁଁ ଶୁଭମ ମହାନ୍ତି। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଟିକେ ଲେଟ୍ ହେଇଗଲା, ତ ଯେଉଁଥିପାଇଁ କି ବାହାରି ପାରିଲୁନି। ତ ଏବେ ମାନେ ସନ୍ଧ୍ୟା ବାହାରୁ ବାହାରୁ ସନ୍ଧ୍ୟା ହେଇସାରିଛି। ତ ଆମ ରାଜା ଗାଡ଼ି ଚଲେଇବ, ମୁଁ ବସିକି ଯିମି। ଛୋଟ ମାନେ କିଛି ଭିଡ଼ିଓ ବି ରାସ୍ତାରେ କିଛି କ୍ଲିପ୍ ନେବାର ଅଛି, ତ ନେଇକି ଯିବା। ତ ଚାଲନ୍ତୁ, ଗାଡ଼ି ବର୍ତ୍ତମାନ ଅନ୍ ହେଇସାରିଛି, ସବୁକିଛି ଅନ୍। ରାଜା କ'ଣ ପ୍ୟାକିଂ କରିଛି? କ'ଣ ରାଜା ପ୍ୟାକିଂ ଅଛି ତା ଦେହରେ? ଭାଇ ରାମନବମୀ ପାଇଁ ସୁପ୍ ରାଜା ନେଇକି ଯାଉଛି। ତ ଚାଲ।
ତ ଭାଇ, ମାନେ 7-8 କିଲୋମିଟର ପରେ ଗୋଟେ ଛୋଟ ଟିଫିନ ବ୍ରେକ୍ ନେଲୁ, ଯୋଉଟା କି ଗାଡି ଏଇଠି ରହିଲା। ଆନନ୍ଦ ବଜାର ଜଷ୍ଟ ମାର୍କେଟ ଉପରେ ଅଛୁ। ତ ଏଇଠି ଭାଇ ତ ଜାଣିଥିବେ ଯେମିତି ବାବାମଣି ଚାଟ, ଯୋଉଟା କି ଆନନ୍ଦ ବଜାର ଫେମସ। ତ ଲକ୍ଷ୍ମୀ ମନ୍ଦିର ଜଷ୍ଟ ଆଗକୁ ପଡିଯିବ ଆପଣଙ୍କୁ। ସେପଟରୁ ଭଦ୍ରକ ଆଡକୁ ଆସିଲେ ତ ଆପଣଙ୍କୁ ବାଁ ସାଇଡରେ ମିଳିଯିବ। ତ ଭାଇଙ୍କ ଚାଟ ଆଉ ଗୁପଚୁପ ବହୁତ ଟେଷ୍ଟ। ତ ଚାଲନ୍ତୁ, ଭାଇଙ୍କୁ ମୁଁ ଅର୍ଡର ଦେଇଦେଇଛି, ଭାଇ ବର୍ତ୍ତମାନ ବନଉଛନ୍ତି। ତ ଛୋଟ ଚାଟ ରୁ ତ ଆମ ଟିଫିନ ବ୍ରେକ୍ ଷ୍ଟାର୍ଟ। ତ ଭାଇ ଏବେ ପଳେଇ ଆସିଛି ଖାଇବା ପାଇଁ। ତ ଖାଇକି ବର୍ତ୍ତମାନ ଆଉ ରହିଲା ଆମର 17-18 କିଲୋମିଟର। 17-18 କିଲୋମିଟର କେତେ ସମୟ ଭିତରେ କଭର କରୁଛନ୍ତି, ଯୋଉଟା କି 7:30 ହେଲାଣି, ବହୁତ ଲେଟ୍ ହେଇଯାଇଛି। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ଖାଇକି ବ୍ରେକ୍ ଟାକୁ ଖତମ କରିକି ବାହାରିବା ଭଦ୍ରକ। ଯେତେ ଶୀଘ୍ର ପହଞ୍ଚିବା ତ ଭାଇ ଲୋକ ବାକ ଥିବେ, ଟିକେ କ୍ରାଉଡ ଥିବ, ତ ଦେଖିତେ ଭଲ ଲାଗିବ। ଅନ୍ନପାଳରେ ଜଷ୍ଟ ଆସିକି ପହଞ୍ଚିନୁ। ତ ଦେଖନ୍ତୁ ଭାଇ, ବଢିଆ ସଜେଇଛନ୍ତି। ମାନେ ମୁଁ ଏତେ ସାରା ଭଦ୍ରକରେ ଦେଖିକି ଆସିନି। ତ ଭଦ୍ରକରେ ଧୀରେ ଧୀରେ କାମ ଚାଲୁଛି। ତ ଅନ୍ନପାଳରେ ଭାଇ ବହୁତ ଭଲ ସଜେଇଛନ୍ତି। ତ ଭାଇ, କାଲି ରାତିରେ କାଳ ବୈଶାଖୀ ଆସିଥିଲା, ବହୁତ ଜୋରସେ ବର୍ଷା ହେଇଛି। ଆଉ ଯୋଉ ଜାଗାରେ ନ ହବା କଥା, ମାନେ କିଛି ନ ହବା କଥା, ସେ ଜାଗାରେ ଭାଇ ଏଇ ପତକା ଭାଇ କେତେ ସୁନ୍ଦର ସଜେଇଛନ୍ତି ଦେଖନ୍ତୁ। ତ ଭାଇ ବହୁତ ଭଲ ସଜେଇଛନ୍ତି। ତ ଲିଚୁ ଫିଚୁ ଦେଇକି ବହୁତ ଭଲ ସଜେଇଛନ୍ତି। ତ କାଲି ଯେତେବେଳେ ବର୍ଷା ହେଇଛି, ତ ଯୋଉ ଜାଗା ଯୋଉ ଛକ ଫକରେ ପତକା ସବୁ ଲଗେଇଥିଲେ, ତ ସବୁ ଉପାଡି ଦେଇଛି ଭାଇ। ହାୱାରେ ସବୁ କିଛି ଛିଣ୍ଡି ହେଇଛି, ତ ବେକାର କରିଦେଇଛି। ଖାଲି ଲୋକ ଡରୁଛନ୍ତି କି ରାମନବମୀରେ ଯେତେ ସଜାସଜି ହେଇଛି, ଯେତେ ବି ଡିଜେ ଆସୁଛନ୍ତି ବାହାରୁ, ମାନେ କିଛିଟା ନ ହଉ ବର୍ଷାର ସେଠି ବର୍ଷା ହେଇଗଲେ ବହୁତ ଭାଇ ପ୍ରୋବ୍ଲେମ ହେଇଯିବ। ତ ସେଇଟା ତ ଚାଲନ୍ତୁ ଦେଖିବା ବର୍ତ୍ତମାନ ନାଇଟ ରେ ଭଦ୍ରକ କୋଉ ଭଳିଆ ଦେଖା ହଉଛି ଆଜି। ତ ଭାଇ ଦେଖିଲେ ଭଦ୍ରକ ମାନେ ନେକ୍ସଟ ଲେଭେଲ ରେ ସଜା ହେଇଛି। ତ ଧୀରେ ଧୀରେ ହାୱା ପବନ ଯୋଉ ବର୍ଷା ହଉଛି, ତ ସେଥିପାଇଁ ଧୀରେ ଧୀରେ ସଜା ହେଇନଥିଲା। ତ ଆଜି ରାତିରେ ସବୁ ମାନେ ସବୁ ଅନିଦ୍ରା ଭାଇ, ତ ସବୁ ସଜେଇବେ। ତ ଭାଇ ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟେ ସେଲୁନ ପାଖକୁ ପଳେଇ ଆଇଲି। ତ ମତେ ମୋ ଚୁଟି ବି ବହୁତ ବଡ ଅଛି, ତ ଅଜୀବ ଲାଗୁଛି। ତ ମେନ ରୋଡ ପାଖରେ ତ ଏଇ ସେଲୁନ ଟା ପଳେଇ ଆସିଲି। ତ ଏବେ ବର୍ତ୍ତମାନ ହେୟାର କଟ୍ କରିବି। ତ ଅଧଘଣ୍ଟେ ମତେ ଅଲମୋଷ୍ଟ ଟାଇମ ଲାଗିବ। ତ ହେୟାର କଟ୍ କରିକି ତାପରେ ଭଲସେ ଆପଣଙ୍କୁ ପୁରା ଭଦ୍ରକର ସବୁ ଯେତେଟା ସେଟଅପ୍ ଏଇ ପାଖ ଆଖରେ ଅଛନ୍ତି, ମେଢ ଅଛନ୍ତି, ତ ବୁଲିକି ଆପଣମାନଙ୍କୁ ଦେଖେଇବି। ତ ଭାଇ, ଆଜିକା ବ୍ଲଗ ବହୁତ ମଜାଦାର ହବ, ବହୁତ ଏନ୍ଜୟଫୁଲ ହବ।
ଫଟୋ ଦିଟା ଉଠେଇବା ନା ଥମ୍ବନେଲ୍ ପାଇଁ।
ଏ ସେପଟ ରୋଡ ବୁଲା ମାଗିଆ ବାଣ୍ଡାଳା ଭଳିଆ ଚଲଉଛି। ହଁ, ଜେବି ଏଇଟା ରୋଡ ତ କରୁଛି। ଏଇ ବାହାରିଲା।
ରାଜା ଭିଡ଼ିଓ କରୁଛି। ଦୀପୁନ, ଇଏ ସର୍ଟ ନେବେ ତୁ। ଆସିକି ବୁଲିବାଲିକି ତ ସନ୍ତିଆ ପୁଲ ଆଗକୁ ପଳେଇ ଆସିଲୁ, ଯୋଉଥିପାଇଁ କି ଆସିଲୁ ଏଇଥିପାଇଁ। ତ ସନ୍ତିଆ ପୁଲରେ ବହୁତ ଭଲ ସଜାଯାଏ, ଆଉ ତା ସହିତ ଆଗକୁ ଭଲ ଭଲ ଡିଜେ ସେଟଅପ୍ ଭଲ ସଜା ମାନେ ଲୋଡିଂ ହୁଅନ୍ତି। ତ କିଛି ସମୟ ଆଗକୁ ଆସିଲା ପରେ ତ ଶିବାନୀ ବୋଲି ଗୋଟେ ଡିଜେ ସେଟଅପ୍ ତ ବହୁତ ଭଲ ସାର୍ଥୀ ଭାଇ ମାରିଛି। ତ ମିନିମମ୍ 110-20 ପିସ୍ ମାରିଛି। ତ ଲାଇଟ୍ ବହୁତ ଭଲ ଭଲ ଭାବରେ ଚେକିଂ କରୁଛି। ତ ମୁଁ ଗୋଟେ ଦୋକାନକୁ ବହୁତ ଶୋଷ ଲାଗିଲା, ଆସିଛି ଥଣ୍ଡା ପିଇବା ପାଇଁ। ତ ମୋର ମୋ ସାଙ୍ଗର ରାଜାର ମାନେ ଆସିଛୁ ତିନି ଜଣ ଥଣ୍ଡା ପିଇବା ପାଇଁ। ତ ଭାଇ, ଆଜି ପୁରା ଭଦ୍ରକ ବୁଲିବା, ତ ବହୁତ ସାରା ଏନ୍ଜୟ କରିବା। ଯଦି ଭିଡିଓଟି ଭଲ ଲାଗିଥିବ ତ ତାହେଲେ ଭିଡିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିକି ରଖନ୍ତୁ। ଆଉ ମୁଁ ଇନଷ୍ଟାରେ ଛୋଟ ଛୋଟ ଇନଫର୍ମେସନ ଦଉଛି, ତ ସର୍ଟସରେ ବି ଦବା ପାଇଁ ମୋର ଟିକେ ଏଡିଟ୍ ପାଇଁ ଟିକେ ଟାଇମ ଲାଗିବ, ତ ମୁଁ ଦେଇଦେବି। ତ ଭାଇ, ରାତି ପାଇଁ ନା ଭାବୁଛ ତ କୋଉ ଭଳିଆ ମାହୋଲ ହବ। ତ ଭାଇ, ମାନେ ବର୍ଷା ପାଇଁ ଡରିକି କେହି 4ଟା ବେଳେ ସଜଉ ନଥିଲେ। ତ ବର୍ଷା ଯେମିତି ନହେଲା, ତ ଏବେ ଭାଇ ବହୁତ ଭଲ ଭାବରେ ସଜାସଜି ଚାଲିଛି। ତ ସେଟା ବି ଦେଖିବା ଆଜି ରାତି ମାନେ ଭାଇ ମୁଁ ଆଉ ରୁମକୁ ଯିବିନି, ତ ପୁରା ଭଦ୍ରକଟା ଭଲସେ ବୁଲିବା ଭାଇ। ଭାଇ, ଦେଖିଲେ ଯୋଉଟା କି ଶିବାନୀ ପ୍ରଫେସନାଲ ଯୋଉଟା ପିପିଲିରୁ ଆସିଛି। ତ ଭାଇ ଦିମାଗ ଖରାପ, ତା ଡିଜେ ଆସିନଥିଲା, ତା ଡିଜେ ଆସିଲା। ତ ଭାଇ ଦିମାଗ ଖରାପ ଟେଷ୍ଟିଂ କଲା। ତ ଭାଇ ୟା ବହୁତ ଦୁଇଟା ତିନିଟା ଗୀତ ବଜେଇଲା। ତ ଭାଇ ଭଲ ବେସ୍ ଅଛି, ଭଲ କ୍ଲାରିଟି ଅଛି, ସବୁ କିଛି ଭଲ। ତ ଭାଇ ଏଇଟା ସନ୍ତିଆ ପୁଲ ଆଗକୁ ଯୋଉଟା ଲୋଡ଼ିଂ କରୁଛି। ତ ଭାଇ ଏବେ ବହୁତ ଜୋରସେ ଭୋକ ଲାଗିଲାଣି, ତ ଭାବୁଛି ଯାଇକି କୋଉଠି କିଛି ଖାଇଦେଇକି ତ ଜେବି ଫେବି ଯୋଉ ପାଖରେ ଲୋଡ଼ିଂ କରିଛନ୍ତି ତ ତାଙ୍କ ପାଖକୁ ଯିବା। ତ ଚାଲ ଭାଇ, ଡେରି କରିବାନି। ବର୍ତ୍ତମାନ ଟାଇମ୍ ହେଇଗଲାଣି 11ଟା। ତ ଭାଇ ଏବେ ବର୍ତ୍ତମାନ ଟାଇମ୍ ହେଇସାରିଛି 2:40, ରାତି 2:40। ଯେମିତିକି ପୁରା ଆଜି ରାତି ମାନେ ଶୁଆ ହେଇନି, ତ ବୁଲା ହେଇଛି, ତ ଖାଇକି ପଳେଇ ଆସିନି। ତାପରେ ଅଧଘଣ୍ଟା ପାଖାପାଖି ଗୋଟେ ଜାଗାରେ ବସିକି ରେଷ୍ଟ ନେନି।
ତାର ପୁଣି ଆସିନି ଭିଡ଼ିଓ ପାଇଁ। ତ ଭାଇ, ସେଠି ଯେଉଁ ପଛପଟରେ ଭାବୁଥିଲି ମୁଁ ସେଇଠି କିଛି ଥମ୍ବନେଲ୍ ପାଇଁ ଫଟୋ ସୁଟ୍ କରିବାର ଥିଲା, ତ ଭାଇ ସେଇଟା ବନ୍ଦ କରିଦେଲେ, କାହିଁକିନା ରାତିରେ ବେଶୀ, ତାପରେ ଡିଜେ ଫିଜେ ବାଜୁଛି ବି, ଲୋକ ଶୋଇଛନ୍ତି, ସେଇଟା କାହାକୁ ଡିଷ୍ଟର୍ବ ନ କରିବା ପାଇଁ ବନ୍ଦ କରିଦେଲେ। ତ ଭାଇ, ଯେତିକ ଲିଚୁ ଫିଚୁ ଯେଉଁଠି ସବୁ ଇଏ ହେଇଥିଲା, ତ ସେ ଜାଗା ଜଳୁଛି। ତ ଭାଇ, ମୁଁ ଏଇଠିକି ପଳେଇ ଆସିନି ମାନେ ଭିଡ଼ିଓ ଫଟୋ କିଛି ନେବା ପାଇଁ ଥମ୍ବନେଲ୍, ତ ଫଟୋ କିଛି ପୋଷ୍ଟ କରିବା ପାଇଁ ଉଠେଇଲି। ତ ଭାଇ, ଭଲ ଭଲ ଫଟୋ ଆସିଲା। ତ ଭାଇ, ବଢ଼ିଆ ଡେକୋରେସନ୍ ହେଇଛି, ଆହୁରି ବି ଭଲ ହେଇଥାନ୍ତା, କାହିଁକିନା ଏ ଯେଉଁ ବର୍ଷା ପାଇଁ ତ ସେ ଡରିକି ଲୋକ କେହି ସଜାସଜି କରିନଥିଲେ। ତ ଏବେ ଅଲମୋଷ୍ଟ ରାତିରେ ସଜାସଜି କରୁଛନ୍ତି, ତ କାଲି ସକାଳ ସୁଦ୍ଧା ସବୁ କମ୍ପ୍ଲିଟ୍ ହେଇଯିବ। ତାପରେ ମୁଁ ଛୋଟ ଛୋଟ ଡିଜେ ସେଟଅପ୍ ବି ଆଉ ଏଇଠି ଯେ ମାନେ ଲୋଡ଼ିଂ କରିଛନ୍ତି, ତ ତାଙ୍କ ଭିଡ଼ିଓ ବି ଛୋଟ ଛୋଟ କ୍ଲିପ୍ ପକାଇ ଦେଇଛି, ତ ଦେଖିଦେଇଥିବେ। ତ ଇନଷ୍ଟାରେ ଛୋଟ ଛୋଟ ମିନି ବ୍ଲଗ୍, ତାପରେ ୟୁଟ୍ୟୁବରେ ମିନି ବ୍ଲଗ୍, ତ ସବୁ ଅପଲୋଡ଼ ଚାଲିଛି ଠିକ୍ଠାକ୍। ତ ଭାଇ, ଏଇଭଳିଆ ମାନେ ଛୋଟ ଛୋଟ ମୁଁ ପର୍ ଭିଡ଼ିଓରେ ଇନଫର୍ମେସନ୍ ଦେମି। ତ ଭାଇ, ମୋତେ ବି ଟାଇମ୍ ହେଇଗଲାଣି, 3ଟା ହେଇଗଲାଣି, କାହିଁକିନା ମୁଁ ଭିଡ଼ିଓ ଏଡ଼ିଟ୍ କରିକି ପୁଣି କାଲି ରାମନବମୀ, ପୁଣି ଶୋଇକି ଉଠିବାର ଅଛି, ତ ପୁଣି ସକାଳୁ ଭିଡ଼ିଓ ଷ୍ଟାର୍ଟ କରିବାର ଅଛି। ତ ମୁଁ ଭାବୁଛି ଏଇ ଭିଡ଼ିଓଟା ଏଇଠି ରଖିଦେମି। I Hope କି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଚ୍ୟାନେଲକୁ, ଆଉ କମେଣ୍ଟ କରିକି କହିବେ ଭିଡ଼ିଓଟି କେମିତି ହେଇଛି। ତ କାଲି ଦେଖା ହେବା ସିଧା ଭଦ୍ରକ ରାମନବମୀରେ। ଜୟ ହିନ୍ଦ, ଜୟ ଶ୍ରୀରାମ।